5Tରେ ରୂପାନ୍ତରିତ ବରପାଲି ବ୍ଲକ କାଏଁସିର ହାଇସ୍କୁଲ ରୂପାନ୍ତରଣର ବାସ୍ତବ ଓ ନଗ୍ନ ଚିତ୍ର ସାମ୍ନାକୁ ଆଣିଛି। ଓଡ଼ିଶା ସରକାର 5T ଜରିଆରେ ସ୍ୱଚ୍ଛତା ଓ ସମୟାନୁବର୍ତ୍ତିତାର ଅବଲମ୍ବନ କରୁଥିବା ବେଳେ ସରକାରୀ ଅର୍ଥକୁ ବ୍ଲକର ଅଧିକାରୀ ଠିକାଦାରଙ୍କ ମିଳିଭଗତରେ କିଭଳି ଲକ୍ଷ ଲକ୍ଷ ଦୁରୁପଯୋଗ ହେବା ସହିତ ଚରମ ଅବସ୍ଥାରେ ରହିଛି, ତାହା ସ୍ପଷ୍ଟ ଦୃଶ୍ୟମାନ। ତାହା ପୁଣି ଓଡ଼ିଶା ସରକାରଙ୍କ ବୟନ ହସ୍ତତନ୍ତ୍ର ମନ୍ତ୍ରୀଙ୍କ ବରପାଲିଠୁ ମାତ୍ର 3ରୁ 4 କିମି ଭିତରେ। ବିଦ୍ୟାଳୟର ଛାତ୍ରଛାତ୍ରୀ, ପରିଚାଳନା କମିଟି, ଶିକ୍ଷକ ଓ ବୁଦ୍ଧିଜୀବୀ ଏମିତି ଅଭିଯୋଗ କରିଛନ୍ତି। ରୂପାନ୍ତରଣ ପରେ ଉନ୍ମୋଚନ ବେଳେ କିଛି ସମୟ ଲାଇନ୍ ଥିଲା, ମାତ୍ର ସେବେଠୁ 7 ମାସ ହେବ ଲାଇନ୍ ନାହିଁ। ପିଲା ସ୍ମାର୍ଟ କ୍ଲାସର ଲାଭ ପାଉନଥିବା କହିଛନ୍ତି। କମ୍ପ୍ୟୁଟରର ବ୍ୟବହାର କରିପାରୁନାହାନ୍ତି। କୋଭିଡ ବେଳେ ବିଦ୍ୟୁତ୍ ସଂଯୋଗ କରିଥିଲେ ସରକାର, ପରେ ବିଲ୍ ପଇଠ ହୋଇନି। ଲକ୍ଷାଧିକ ଟଙ୍କା ବକେୟା କାରଣରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିଛି ଟାଟା ପାୱାର। ଏକାଥରେ ଅଭିଯୋଗ ଜିଲ୍ଲାପାଳଙ୍କ ଡିଇଓ ସମସ୍ତେ ଅବଗତ, ମାତ୍ର ସମାଧାନର ବାଟ କେହି ବାହାର କରୁନାହାନ୍ତି। ଏମିତିକି ବିଦ୍ୟାଳୟରେ ଅନେକ ସମସ୍ୟା ରହିଛି। ପ୍ରଶ୍ନ ଉଠେ, ଶିକ୍ଷାଲାଭ କରୁଥିବା 115 ଜଣ ଛାତ୍ରଛାତ୍ରୀ କ'ଣ ଏପରି ପଡ଼ିଥିବେ? ସେମାନେ ସ୍ମାର୍ଟ ସ୍କୁଲରେ ସ୍ମାର୍ଟ ବ୍ୟବସ୍ଥା ପାଇବେ କେବେ?
ଲୁହା, ମୁଇଁ ଗାନ୍ଧିଜୀ ହାଇସ୍କୁଲ କାଏଁସିର ବିଦ୍ୟାଳୟରେ ପଢ଼୍ସି। ମୁଇଁ ଦଶମ କ୍ଲାସ୍ର ଛାତ୍ରୀ।
ଏ ବିଦ୍ୟାଳୟରେ
କାଣା କାଣା ଅସୁବିଧା ରହିଛେ ତମର ସ୍କୁଲରେ?
ଆମର୍ ସ୍କୁଲ୍ରେ ଲାଇନ୍ ନାଇଁନ। ଲାଇନ୍ ନାଇଁ ଥିବାର୍ ଲାଗି ଆମେ ପଢ଼ି ନାଇଁ ପାର୍ବାର୍। ସବୁଥିର୍ ଅସୁବିଧା ହଉଛେ ଆମ୍କେ। ଶୌଚାଳୟରେ ପାଏନ୍ ନାଇଁ ଆଏବାର୍। ସବୁଆଡ଼େ ମଇଲା ହେଇଛେ, କାଦୁଅ ହେଇଯାଉଛେ ପୁରା। ପାନି ଥିଲେ ଆମେ ସଫା କରତୁଁ। ପିଇବାର୍ ପାଏନ୍ର ବି ବହୁତ୍ ଅସୁବିଧା ହଉଛେ।
ତମର ପରିଚୟ ଦେବ।
ମୋର୍ ନାଁ ଜୁନ୍ ପାତ୍ର। ମୁଇଁ କାଏଁସିର ଅଧିବାସୀ ଆର୍ ମୁଇଁ କାଏଁସିର ଉଚ୍ଚ ବିଦ୍ୟାଳୟ କାଏଁସିର ମୁଇଁ ଛାତ୍ର।
ଏବେ ବିଦ୍ୟାଳୟରେ ଲାଇନ୍ ନାହିଁ, କେମିତି କ'ଣ ହେଉଛି ପାଠପଢ଼ା?
ପାଠପଢ଼ାରେ ବହୁତ ଅସୁବିଧା ହଉଛେ, ଲାଇନ୍ ନାଇଁନ। ଆମେ ସାଇନ୍ସ ଲାବୋରେଟୋରୀର ଉପଯୋଗ ବି କରି ନାଇଁ ଆନବାର୍। 5T school ହେଇଛେ, ବାକି ଆମେ କିଛିର ମତଲବ ନାଇଁ ଆନବାର୍ ଥିଲେ ଆମେ ଲାଇନ୍ର ଅସୁବିଧା ଲାଗି। କମ୍ପ୍ୟୁଟର୍ ଅଛେ, TV ଅଛେ, ସ୍ମାର୍ଟ ବୋର୍ଡ଼ ଅଛେ, ଆମେ ବାକି ଉପଯୋଗ କରି କିଛି ବି ନାଇଁ ପାର୍ବା।
ହାଇସ୍କୁଲ ଯାଇଥିଲୁ, ସେଠାରେ କିଛି ଅବ୍ୟବସ୍ଥା ଥିବା ଦେଖିଲୁ। 7 ମାସ ହେଲା ଲାଇନ୍ ନାହିଁ, ପିଲା ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ସମସ୍ୟା ସମ୍ପର୍କରେ ମୁଁ ଅବଗତ ଅଛି। ଡାଇରେକ୍ଟଲି ନହେଲେ ମଧ୍ୟ ଇନଡାଇରେକ୍ଟଲି ମୁଁ ଅବଗତ ଅଛି ଏବଂ ଏହା ସହିତ ସମ୍ପର୍କ ସ୍ଥାପନ ପାଇଁ ମୁଁ ବି କନସର୍ନ ସ୍କୁଲର HM ଏବଂ SDO ସହିତ ଲିଆସନି କରିବା ପାଇଁ ମୁଁ କହିଥିଲି ଏବଂ ମୁଁ ଶୁଣିବାକୁ ପାଇଲି ଯେ ଆଜି ତାର ରିଭିଜନ୍ ହେଇଯାଇଛି ଏବଂ ଆମେ ଯତ୍ନବାନ ହେବୁ, ଏଇ ଯେଉଁ ବକେୟା ପଇସା ଅଛି ତାର କେମିତିକି ଶୀଘ୍ର କ୍ଲିୟର ପେଣ୍ଡିଂଟାକୁ କ୍ଲିୟର କରିବୁ।
ଆପଣଙ୍କର ପରିଚୟ ଦେବେ।
ମୋ ନାଁ ଅଭିଷେକ ସେଠ, ଜିଲ୍ଲା ଯୁବ କଂଗ୍ରେସ ସଭାପତି।
ଏଇ ବିଦ୍ୟାଳୟ ବାବଦରେ ଆପଣ କ'ଣ ଜାଣିଛନ୍ତି, କ'ଣ କହିବାକୁ ଚାହିଁବେ?
ଶୁଣୁନ୍, ଇତାର ଆଗରୁ ଆମେ ଗୋଟେ RTI ମାଗିଥିଲୁ ଯେ 5T ଅଣ୍ଡରରେ ଯେନ୍ ଯେନ୍ ସ୍କୁଲ ମାନେ ଡେଭଲପ୍ କରିଛ, ସେଥିରେ କାଣା କରିଛ। ଲେକିନ୍ ଜାନବାର୍କେ ପାଇଲୁ ଯେ ଇନୁ ଷ୍ଟାର୍ଟିଂ ଦିନୁ, ଯେନ୍ ଦିନ ସ୍କୁଲ ଓପନିଂ ହେଲା, ସେଦିନୁ ଖାଲି 2 ଘଣ୍ଟା ଲାଗି କଲେକ୍ଟର ଆସିଥିଲେ ବୋଲି ଲାଇନ୍ ଦିଆହେଇଛି, ନା ତ ଲାଇନ୍ ତାରପରେ ଆର୍ ନାଇଁନ। ତାର ଆଗରୁ ବି କୋଭିଡ଼ ଟାଇମ୍ରେ ଖାଲି ଲାଇନ୍ କନେକ୍ସନ୍ କରିଥିଲେ ଆର୍ ଇମାନଙ୍କୁ ଜବରଦସ୍ତି ଗୋଟେ ଏରିୟର ଫାଇନ୍ ପକେଇ ଦେଇଛନ୍। ଆର୍ ଇମାନେ ବୋଲୁଛନ୍, ଆମେ ପଇସାଟା କିଏ ଦେବା ଇହାଦେ? ଟାଟା ପାୱାର ବାଲେ କାଟି ଦେଇଛନ୍ ଲାଇନ୍ଟା। ଅଭିଯୋଗଟା ଇନୁ ସ୍ମାର୍ଟ କ୍ଲାସ୍ କରିଛନ୍, ଇନୁ ଫିଲ୍ଟର ଲାଗିଛେ, କମ୍ପ୍ୟୁଟର ଲ୍ୟାବ୍ ହେଇଛେ, ସାଇନ୍ସ ଲ୍ୟାବ୍ ହେଇଛେ, ସବୁ ଜାପାନ ଟେକ୍ନୋଲୋଜିରେ। ଇ ବିଜେଡ଼ି ସରକାର 5T ନାଁରେ ଯେନ୍ ଭୁଆଁ ବୁଲଉଛେ ଲୋକେ, ଏସବୁ ଜାପାନ ଟେକ୍ନୋଲୋଜିରେ ଆଣିଛି, ଲଗେଇଛେ ଜିନିଷ। ବିନା ଇଲେକ୍ଟ୍ରିସିଟିରେ ସବୁ ଜିନିଷ ଇନୁ ପିଲା ପାଠ ପଢ଼ୁଛନ୍। ଷ୍ଟାର୍ଟିଂ ଓପନିଂ ଦିନ ଠାନୁ ଯଦି ଇ ସ୍କୁଲରେ ଲାଇନ୍ ନାଇଁନ ବେଲେ ତାନୁ ନିନ୍ୟ କଥା ଇନୁ କାଣା? ଏଇ ରାଜ୍ୟ ସରକାର ଶିକ୍ଷାକେ କେତେ ଦୂର ଗୁରୁତ୍ୱ ଦଉଛନ୍, ଇନୁ ଜଣା ପଡୁଛି।
କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ କିଛି ଅଭିଯୋଗ ଆସିଛି ସେ ଉପରେ। ଆପଣ ତ ନିଜେ ଅଙ୍ଗେ ନିଭାଉଛନ୍ତି, ଏ ସମ୍ପର୍କରେ କ'ଣ କହିବେ?
ସାର୍, 5T ଅଣ୍ଡରରେ ଯଦିଓ ବିଦ୍ୟାଳୟଟା ହେଇଛି, ଆଉ ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଲା ଆମର ବିଜୁଳି ସମସ୍ୟା। ଆମେ ଏଥି ପୂର୍ବରୁ ଆମେ ଜଣେଇଛୁ ସମସ୍ତଙ୍କୁ, ବିଡ଼ିଓକୁ ଜଣେଇଛୁ, ଡିଓଙ୍କୁ ଜଣେଇଛୁ, ବିଓଙ୍କୁ ଜଣେଇଛୁ। ସମସ୍ତଙ୍କୁ ଜଣାଇଲା ପରେ ସେମାନେ କହିଲେ, ଆପଣମାନେ ଯାଆନ୍ତୁ, କମିଟିକି କୁହନ୍ତୁ ଆଉ ନିଜସ୍ୱ ପାଣ୍ଠିରେ ଯଦି କିଛି ହେବ ଆପଣ ଲାଇନ୍ ଲଗାନ୍ତୁ। ଏଇଟା ଆମକୁ କହିଲେ।
ଏବେ ଗୋଟେ ପ୍ରଶ୍ନ କଥା ଉଠୁଥିଲା, ବର୍ଷା ଦିନେ ଛାତରୁ ପାଣି ଗଳୁଛି।
ହଁ।
ସେଇଟା 5Tରେ ଅପଗ୍ରେଡ଼ ହେଲା ପରେ ନା ପୂର୍ବରୁ?
ନା, ପୂର୍ବରୁ ଗଳୁଥିଲା, ପରେ ମଧ୍ୟ ଗଳୁଛି ସାର୍। ଆମେ ବି ଉଚ୍ଚ ପଦସ୍ଥ ଅଫିସରଙ୍କୁ ଜଣେଇଛୁ, ନିଜେ କଲେକ୍ଟରକୁ ବି ଆମେ କହିଛୁ ଏ ବାବଦରେ, ସେ ଦେଖିଛନ୍ତି ଏଇଟା।
ଜିଲ୍ଲା ପ୍ରଶାସନର ଦୃଷ୍ଟିରେ ଆସିଲା ପରେ ମଧ୍ୟ କିଛି ମାନେ ସକାରାତ୍ମକ ପଦକ୍ଷେପ ନିଆଯାଇ ନାହିଁ।
କିଛି ନିଆଯାଇ ନାହିଁ।
ବାରମ୍ବାର ଆମ କମିଟି ଯାଇଛନ୍ତି, ଆମ ସ୍କୁଲ ମୋ ସ୍କୁଲ ଅଭିଯାନର କର୍ମକର୍ତ୍ତାମାନେ ବି ଯାଇଛନ୍ତି, ଜଣାଇଛନ୍ତି। ତାପରେ ବି କିଛି ବର୍ତ୍ତମାନ ସୁଦ୍ଧା ହେଇନାହିଁ।
ଆପଣଙ୍କର ପରିଚୟ ଦେବେ।
ମୋର ନାଁ ଟିକେଶ୍ୱର ଦେହେରୀ। ମୁଁ ଗାନ୍ଧିଜୀ ହାଇସ୍କୁଲର ସଭାପତି ଅଛି। ଆଉ ମୁଁ ଏଇ ସ୍କୁଲର ସୁବିଧା ଅସୁବିଧା ବୁଝିବା ପାଇଁ ଅନେକ ଥର ଆସେ, ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ବୁଝାଏ ସବୁ କଥା। ତାରପରେ ମୁଁ ଛୁଆମାନଙ୍କୁ ଗଲେ, ପିଲା ଛୁଆମାନଙ୍କୁ ଗଲେ, ଝିଅମାନଙ୍କୁ ଗଲେ, ସମସ୍ତଙ୍କୁ ପଚାରେ। ଆମର ସ୍କୁଲର ଏତେ ଅସୁବିଧା ଅଛି, ଆମର ଏଇ ଇଲେକ୍ଟ୍ରିକ୍ ଲାଇନ୍ଟା ନାଇଁ ନ ଯେ, ସେଥିର୍ଲାଗି ଆମେ ବହୁତ ଚେଷ୍ଟା କଲୁ। ସବୁ ଅଫିସ୍କେ ଯାଇକିରି, ସମସ୍ତଙ୍କ ନିକେ ଯାଇକିରି, DO ନିକେ ଯାଇକିରି ସମସ୍ତଙ୍କୁ ଆମେ ଅନୁରୋଧ କଲେ ବି ଗଲେ ସେ ବିଷୟରେ କର୍ଣ୍ଣପାତ ନାଇଁ କରି।
ବରଗଡ଼ରୁ ସୁଶୋଭନ ଦାସଙ୍କ ସହ ବିନାୟକ ଗୁରୁଙ୍କ ରିପୋର୍ଟ, A1 Odisha.